Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ G2 subject ରଖିଛନ୍ତି, ତ ସେମାନଙ୍କ 2022 ମସିହାରେ ଆସିଥିବା କୋଶ୍ଚିନ୍ ପେପରଟା କେମିତି କେମିତି ସବୁ କୋଶ୍ଚିନ୍ଟା ତୁମମାନଙ୍କର ଓଡ଼ିଆ G2ରେ ସେକେଣ୍ଡ ସେମିଷ୍ଟାରରେ ଆସୁଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଏଠାରେ ଫାଷ୍ଟ ତୁମମାନଙ୍କୁ ଜଣାଇବି କୋଶ୍ଚିନ୍ ପ୍ୟାଟର୍ନଟା କେମିତି, ବହୁତ ଷ୍ଟୁଡେଣ୍ଟ ଜାଣିନଥିବେ ହେଲା। ତ ତୁମମାନଙ୍କର ଓଡ଼ିଆ ଜିରେ କୋଶ୍ଚିନ୍ ପ୍ୟାଟର୍ନଟା ଆସିଥାଏ, 2 ମାର୍କିଆ 10ଟି କୋଶ୍ଚିନ୍ ଆସିଥାଏ ଏବଂ 15 ମାର୍କିଆ ଚାରିଟି ଲଙ୍ଗ କୋଶ୍ଚିନ୍ ଆସିଥାଏ। ତ ଏଇଟା ହେଲା ତୁମମାନଙ୍କର ଓଡ଼ିଆ ଜିର କୋଶ୍ଚିନ୍ ପ୍ୟାଟର୍ନଟା। ତ ଏବେ ଏଇ କୋଶ୍ଚିନ୍ ପେପର ଉପରେ ଧ୍ୟାନ ଦେବା। ତ ଏଠାରେ ଲେଖା ହେଇଛି ଦେଖ, +3 CBCS Arts G Odia G2 ହେଲା। ତ 2022 ମସିହାରେ ଆସିଥିବା କୋଶ୍ଚିନ୍ ପେପରଟା ଏଇଟା। ତ ଏଠାରେ ଟାଇମ୍ଟା ଲେଖା ହେଇଛି ଏଜ୍ ଇନ୍ ପ୍ରୋଗ୍ରାମ, ଅର୍ଥାତ୍ ତୁମମାନଙ୍କର ଟାଇମ୍ 3 ଘଣ୍ଟା ହିଁ ରହିବ ହେଲା। 3 ଘଣ୍ଟା ତୁମର ଟାଇମ୍ ରହିବ ଏବଂ ଫୁଲ୍ ମାର୍କ ତୁମମାନଙ୍କୁ ରହିବ 80। ଅର୍ଥାତ୍ ତୁମମାନଙ୍କୁ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର୍ କରିବାକୁ ହେବ ବା କୋଶ୍ଚିନ୍ର ଆନ୍ସର୍ଟା ଦେବାକୁ ହେବ। ତ ଏଠାରେ ଲେଖା ହେଇଛି ଦେଖ, "The figures in the right hand margin indicate mark." ନା ତୁମମାନଙ୍କର ରାଇଟ୍ ହ୍ୟାଣ୍ଡ ମାର୍ଜିନ୍ରେ ମାର୍କ ଦିଆଯାଇଛି ବା ମାର୍କ ସୂଚାଇ ଦିଆଯାଇଛି, ସେଇ ମାର୍କ ବେସିସ୍ରେ ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ଟା କରିବାକୁ ହେବ। ତ ସର୍ବପ୍ରଥମେ ଆମେ ଦେଖିବା କ ବିଭାଗ। ତ ଏଠାରେ ଦେଖିପାରୁଛ କ ବିଭାଗ, ଏଠାରେ ଲେଖା ହେଇଛି ଯେକୌଣସି 10ଟି ପ୍ରଶ୍ନର ଉତ୍ତର ସଂକ୍ଷେପରେ ପ୍ରଦାନ କର। ତ ଏଥିମଧ୍ୟରୁ ଯେତେ ବି କ୍ୱେଶ୍ଚନ୍ ଆସିଛି, ଏଇ କ୍ୱେଶ୍ଚନ୍ ମଧ୍ୟରେ ତୁମମାନଙ୍କୁ ଯେକୌଣସି ତୁମମାନଙ୍କୁ 10ଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ କେତେ? 2 ମାର୍କ ଲେଖାଏ। ତ ଏଠାରେ ଲେଖା ହେଇଛି ଦେଖ, 2 ଇଣ୍ଟୁ 10 ହେଲା। ତ ସର୍ବପ୍ରଥମ କ୍ୱେଶ୍ଚନ୍ଟି ଆମେ ଦେଖିବା ଆସିଛି, ବୁଢ଼ା ଶଙ୍ଖାରି କେଉଁ ଶଙ୍ଖା ବୋହୂ ପାଇଁ ଗଢ଼ି ଆଣିଦେବା ବୋଲି କହିଦେଲା? ତା ଉପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ମାଗୁଣୀ ପ୍ରତିଦିନ କେଉଁଠାରୁ କେଉଁଠିକି ଶଗଡ଼ ନେଇଯାଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି ଦେଖ, ମାଗୁଣୀ ମରିଯିବା ପଛରେ କାରଣ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି ଦେଖ, ଘିନୁଆକୁ କାହିଁକି ଫାଶୀ ଦଣ୍ଡର ଆଦେଶ ଦିଆଯାଇଥିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି ଦେଖ, ଧୋବି କାହାକୁ ବାହା ହୋଇଥିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ସୋନିଆ ସତରରୁ ଫେରିବା ପରେ ଧୋବି ତାକୁ କିପରି ସାହାଯ୍ୟ କରିଥିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ମଧୁଭାଇର ପରିଚୟ ପ୍ରଦାନ କର। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ଏଠାରେ ତୁମେ ଦେଖିପାରୁଛ, ସୋନିଆ କେଉଁ ସମାଜ ଗଢ଼ିଥିଲା, ସେଥିରେ କେଉଁମାନେ ଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ଶେଷ କଥା ନାଟକରେ ନଟ ସମ୍ରାଟ ବୋଲି କାହାକୁ କୁହାଯାଇଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ଶେଷ କଥା ନାଟକରେ ଥିବା ନାରୀ ଚରିତ୍ରମାନଙ୍କର ନାମ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ବୁଢ଼ା ଚୌଧୁରୀଙ୍କ ପରିଚୟ ପ୍ରଦାନ କର। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ଶେଷ କଥା ନାଟକର ପ୍ରଥମ ଦୃଶ୍ୟ କେଉଁଠି ସଂଗଠିତ ହୋଇଛି ଓ ଏଥିରେ କେଉଁ ଚରିତ୍ରମାନ ଅଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, କାନଫୋଡ଼ା ଦ୍ୱାରା କ'ଣ ଲାଭ ହୁଏ? ତ କେମିତି କେମିତି ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ଟା ତୁମମାନଙ୍କର ଓଡ଼ିଆ G2ରେ ଆସୁଛି ତୁମମାନଙ୍କର ସେମିଷ୍ଟାର ଏକ୍ଜାମିନେସନରେ, ଦେଖିପାରୁଛ ନା? ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ବଟୁଆ କାହା ଚିହ୍ନ ବୋଲି ପ୍ରାବନ୍ଧିକ କହିଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ଶ୍ରୀ ପାହାଡ଼ି ବୋଲେ ବାବାଙ୍କ ଅଲୌକିକତାର ଗୋଟିଏ ଉଦାହରଣ ପ୍ରଦାନ କର। ତ ଏଇଟା ଥିଲା ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ଟା। ବର୍ତ୍ତମାନ ଆମେ ଦେଖିବା ତୁମମାନଙ୍କର 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଏଠାରେ ଲେଖା ହେଇଛି ଦେଖ, ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର ପ୍ରଦାନ କର। ତ ଏଠାରେ ଦିଆହେଇଛି 15 ଇଣ୍ଟୁ 4, ଅର୍ଥାତ୍ ଏଥିମଧ୍ୟରୁ ଯେତେ ବି କ୍ୱେଶ୍ଚନ୍ ଦିଆହେଇଛି, ଏ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେକୌଣସି ଚାରିଟି ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 15 ମାର୍କ ଲେଖାଏ। ତ ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ଟି ଆସିଛି ଦେଖ, ବୁଢ଼ା ଶଙ୍ଖାରି ଗଳ୍ପରୁ ଶଙ୍ଖାରି ବୁଢ଼ାର ଚରିତ୍ର ଚିତ୍ରଣ କର। ଏବଂ ଏହାର କିମ୍ବାରେ ଅନେକ କ୍ୱେଶ୍ଚନ୍ଟା ଆସିଛି ଦେଖ, ମାଗୁଣୀର ଶଗଡ଼ ଗଳ୍ପ ଅବଲମ୍ବନରେ ମାଗୁଣୀର କର୍ମମୟ ଜୀବନର ଚିତ୍ର ପ୍ରଦାନ କର। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ଏଠାରେ ତୁମେ ଦେଖିପାରୁଛ, ଶାସ୍ତି ଉପନ୍ୟାସରେ ସମସ୍ତ ଚରିତ୍ର ଶାସ୍ତି ପାଇଛନ୍ତି ପ୍ରମାଣ କର। ଏହାର କିମ୍ବାରେ ଅନେକ କ୍ୱେଶ୍ଚନ୍ଟା ଆସିଛି, ଶାସ୍ତି ଉପନ୍ୟାସରୁ ତତ୍କାଳୀନ ସମାଜ କିପରି ଥିଲା ତାର ଏକ ସମୀକ୍ଷା ପ୍ରସ୍ତୁତ କର। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ଶେଷ କଥା ନାଟକର ନାମକରଣ ଯଥାର୍ଥତା ପ୍ରତିପାଦନ କର। ଏବଂ ଏହାର କିମ୍ବାରେ ଅନେକ କ୍ୱେଶ୍ଚନ୍ଟା ଆସିଛି, କଳାକାର ଓ ରଙ୍ଗମଞ୍ଚର ବାସ୍ତବ ଚିତ୍ର ଶେଷ କଥା ନାଟକ ଭିତ୍ତିରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ଏଠାରେ ତୁମେ ଦେଖିପାରୁଛ, ବାଇ ମହାନ୍ତି ପାଞ୍ଜିର ପ୍ରଥମ ବିଡ଼ାରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି ଦର୍ଶାଅ। ଏବଂ ଏହାର କିମ୍ବାରେ ତୁମମାନଙ୍କର ଶେଷ କ୍ୱେଶ୍ଚନ୍ଟା ଆସିଛି, ସାଧୁସଙ୍ଗ ପ୍ରବନ୍ଧର ସାରମର୍ମ ବିଶ୍ଳେଷଣ କର। ତ ତୁମମାନଙ୍କ ଓଡ଼ିଆ G2ରେ କେମିତି 15 ମାର୍କିଆ ସବୁ କ୍ୱେଶ୍ଚନ୍ ସବୁ ଆସୁଛି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ, ତୁମେ ଦେଖିପାରୁଛ ନା? ଯଦି ଏଇ ହିସାବରେ ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ଡେଫିନେଟଲି ଯେମିତି ବି ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସୁ କିମ୍ବା 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆସୁ, ତୁମମାନଙ୍କର ସେମିଷ୍ଟାର ଏକ୍ଜାମିନେସନରେ ତୁମେ ସମସ୍ତ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ।